ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଗୁଟିକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛେ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗ୍ବା। ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ଦେଖୁନ୍, ଏଇଟା ଆମେ ମା ଛୁଆ ଦୁଇ ଜଣ ବାହାରିଛୁଁ ସମ୍ବଲପୁରୀ କପଡ଼ା କିଣବାର୍ ଲାଗି ବେଲଯୁରି ବଜାର, ଯେନ୍ ବରଗଡ଼ ନ ବସି, ବେହେରା ମାର୍କେଟ ବି କହେସନ୍ ସେଟାକେ। ତ ବେଲଯୁରି ବଜାର ବୋଇଲେ ତ ସମସ୍ତେ ଜାନସନ୍, ସମ୍ବଲପୁରୀ କପଡ଼ା ଏକା ସେନ ବସି ବହୁତ ଆକାରରୁ। ତ ଆଜିର ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଆଉ ଭଲ୍ ଲାଗ୍ବା। କେନ୍ତା କେନ୍ତା ସମ୍ବଲପୁରୀ କପଡ଼ା ମିଲ୍ସି, କେତେ କେତେ ରେଟ୍ର ମିଲ୍ସି, କାଣା କାଣା ଯେ ଦେଖ୍ବାର୍କେ ମିଲ୍ବା। ଆଉ ଦେଖୁନ୍, ଏଇଟା ପହଞ୍ଚି ବି ଆସିଲୁନ ବେଲଯୁରି ବଜାରକେ। ଆଉ ସାଇଡ଼୍ ସାଇଡ଼୍ ଦେଖୁନ୍, ଗାଡ଼ି ମଟର କେନ୍ତା ରଖା ହେଇଛି ଆଉ କେତେ ଲୋକ୍ ଆସୁଛନ୍ ଏଇଟା ବିକିବାର୍ ଲାଗି, କିଣବାର୍ ଲାଗି। ତ ଇନ ବହୁତ ସମ୍ବଲପୁରୀର କପଡ଼ା କିଣା ବିକା ଚାଲ୍ସି। ତ ଚାଲୁନ୍, ଏଇଟା ହଉଛି ଆମର୍ ଭାରତର ବଡ଼ ସମ୍ବଲପୁରୀ ବଜାର। ତ ଯେନ୍ଟା ବସି ଆମର୍ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାନ। ତ ଏଇଟା ବରଗଡ଼ରୁ ବରପାଲି ରୋଡ଼ରେ ଏକା ବସି, ତ ମେନ୍ ରୋଡ଼ ପଏଣ୍ଟରେ ଏକା ଅଛି। ତ ବରଗଡ଼ରୁ ବରପାଲି ରାସ୍ତା ଯେନ୍ ଅଛେ, ସେ ରାସ୍ତାକେ ଗଲେ ପଡ଼ବା ବଜାର। ତ ଏବେ ଚାଲୁନ୍, ବଜାର ଭିତରକେ ଯିମା ଆରୁ କାଣା କାଣା ମିଲୁଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ଟିକେ ପରେ ଫେର୍ କଥା ହେମା ଆଉ କେନ୍ତା କାଣା ଯେ ଦେଖ୍ମା, ଚାଲୁନ୍।
ଥାନ କପଡ଼ା ନାଇଁ, ଶାଢ଼ୀ ମାନେ କପଡ଼ା ଶାଢ଼ୀ।
ତମର ଲାଗି ତ ଏକ ନମ୍ବର ଦିଶବା ହୋ, ବାଣୁଛ କାଣା? ଜିନ୍ସ ପ୍ୟାଣ୍ଟରେ ଲଗେଇ ଦବ ବୋଲେ ତମେ ଖୁଲା ନାଇଁ ଦେଖବ ବୋଲେ ଭଲ ନାଇଁ ଦିଶେ। ତ ଖୁଲା ନାଇଁ ଦେଖବ, ସମ୍ବଲପୁରୀ ଭଲ ନାଇଁ ଦିଶେ। ଏଇଟା ବି ଭଲ ଦିଶବା ତମର, ସେ ଆରେ କଲର ବି ଭଲ ଦିଶବା। ଏଇ କଲର ବି ପୁରା ଏଇ ଗୋଟେ ପ୍ୟାଟର୍ନ ଦୁଇଟା, ବୁଝିଲ କି?
ଭଲ ଲାଗୁଛି। ଏମିତି ଅଲଗା ନା ଦେଖ, ଏଇଟା ଦେଖିତେ।
ଜିନିଷ ପୁରା ଏକ ନମ୍ବର ରହବା, ବୁଝିଲ କି ନି? ତମେ
ବାପା ଏତେ ଗଲେ ଏଇଟା ଗୋଟେ।
ଯେତ୍କି ଦେଖବା ମନ ସେତ୍କି ତାମାନେ ଏଇଟା ହେବା। ଆର୍ ଏଇ କପଡ଼ା ତମର ଖରାପ ନେବା। ହେ ଏଇ କପଡ଼ା ଯେନ୍ ଦେଖୁଛ, ଏଇ କପଡ଼ା ହଉଛି କମ ଦାମର, ଏଇଟା ହଉଛି ଉଚ୍ଚା ଦାମ, ବୁଝିଲ କି?
ଦେଖୁନ୍, ଇନୁ ଇଟା ଆୟୁଷ ଲାଗି ଲଙ୍ଗ କୁର୍ତ୍ତା ସାର୍ଟ ଗୁଟେ କିଣଲୁ। ଆଉ ରେଡ଼ିମେଡ଼ଟା ମାନେ ଇନୁ ସବୁ ମିଲ୍ସି ଆଉ ପୁରା ବହୁତ କମ୍ ରେଟ୍ରେ ମିଲ୍ସି। ତ ଆପଣମାନେ ଆସିବେ, କିଣିକରି ନେଇପାରିବେ। ଆଉ ଏଇଟା ଦେଖୁନ୍, ଲେଡ଼ିସ୍ ମାନଙ୍କରଟା, ଏଇଟା ସବୁ କୁର୍ତ୍ତି ମାନେ ମିଲୁଛେ ଝିଅମାନଙ୍କରଟା। ହେଟା ମାନେ ବି ପୁରା କମ୍ ରେଟ୍ରେ ଅଛି। ତ ରେଡ଼ିମେଡ଼୍ ସବୁ ମିଲିଯାଏସି ଇନ ବି। ତ ଦୁକାନରୁ ଯେନ୍ଟା ପୁରା 1200 1500 ପଡ଼୍ସି, ସେଟା ଇନ ସବୁ 700 800କେ ମିଲିଯିବା। ତ ଆପଣମାନେ ଆସିବେ ଆରୁ କିଣିକରି ନେବେ। ତ ଦେଖୁନ୍, ଝିଅମାନଙ୍କର କୁର୍ତ୍ତି ବି ଥିଲା ହେଟା ସାଇଡ଼୍କେ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆଗକେ ଆଉ ଗୁଟେ ଡ୍ରେସ୍ ପିସ୍ଟେ କିଣମା ବୋଲି। ଆଉ ତାର୍ ବାପା ଲାଗି ବି କିଣବାର୍ ଥିଲା ସାର୍ଟ ବେଲେ ସେ ନି ଆସବାର୍ ତାଲି ବେଲେ ଆମେ ଚାଲ୍ ଦେଖୁଥିମା ବୋଇଲୁ ଆୟୁଷ ଆର୍ ମୁଇଁ। ଆଉ ତ ଦେଖୁଛୁଁ, ଏଇଟା ଦେଖୁନ୍, ଥାନ୍ କପଡ଼ା ମାନେ ଏଇଟା ବସେଇଥିଲେ। ତ ଥାନ୍ କପଡ଼ା ଗୁଟେ କିଣବାର୍ ଥିଲା ବି ଆୟୁଷ ଲାଗି ବେଲେ ଏଇଟା ଦେଖୁଥିଲୁ। ତ ଚାଲୁନ୍ ଦେଖମା ଆଗକେ।
ଚାଲ ଚାଲ, ମୋର୍ ଲାଗି ଘିନି ଆଇଛ ଆର୍ ତମର୍ ଲାଗି ମନ୍ କରି ନଉଛ ଯେ ବୁଆ। ଚାଲ ଚାଲ, ମୋର୍ ଲାଗି ଘିନି ଆଇଛ, ତମର୍ ଲାଗି ମନ୍ କରି ନଉଛ ଯେ ତମେ। ଇଟା ଏଇଠି ବୋଲେ କଟା ହଁ, ପିଲା କଟା କେ ଭଲ ଦିଶୁଛେ ତ ଏଇଟା। ଏଇଟା ବି ଭଲ ଦିଶୁଛେ। ଏଇଟା ଭଲ ଦିଶୁଛେ ଗୋ। ହଁ, ମେରୁନ୍ କଲର୍ ଭଲ ଦିଶୁଛେ। ଏ ହେଟା ବି ଭଲ ଦିଶୁଛେ, ଏ ବ୍ଲୁ ଦେଖ। ହଁ। ଗୋଟେ ଆଜ୍ଞା। ଦେଖ ୟାର, ପିଲା ଚାଲ ଚାଲ। ଖାଲି କରି ନେଇଯିବ ତମେ। क्या यार।
ଇଟା ଆଜ୍ଞା ହାଁ ତ ଏଇଟା କାଣା?
କେନ୍ଟା? ଇଟା ବି ଥାନ କପଡ଼ା ଏ।
କାଟି କରି ନାଇଁ ଦେବାର୍ କେଁ?
ଆଜ୍ଞା।
ସେଟା ଭଲ୍ ନାଇଁ ଦିଶବାର୍ ଗୋ, ସାଁପ ବାଗି ଦିଶୁଛେ। ସେ ବାପାର୍ ଲାଗି ଗୁଟେ ସେ ଏଟା ବି ନା ଭଲ୍ ଦିଶବାର୍। ଇ ବ୍ଲୁ।
ଏଇଟା।
ହଁ।
ଆଉ ଅଲଗା କଲର୍ କେନ୍ତା କେନ୍ତା କଲର୍ ରଖିଛ ଦେଖ। ଲମ୍ବାଟା ତ କି?
ନାଇଁ ରେ ବୁଆ, ନାଇଁ ଭଲ୍ ଦିଶବା। ନାଇଁ।
କେତେ ଏଇଟା ନଉଛ?
ଏଟା କପଡ଼ା ହିଁ ଭଲ୍ ନାଇଁ ଲାଗ୍ବା।
କମ୍ ରେଟ୍ ଅଛି। ତୋ ବାପା ଏଲେ।
ତ ଏ ଗାଇସ୍, ଆମେ ଏଇଟା ଘିନି ସାରିଲୁନ। ଏଇଟା ଆମର ସମ୍ବଲପୁରୀ କପଡ଼ା ବି ଘିନି ପକାଲୁ। ଏଇଟା ଟିକେ ସିକ୍ରେଟ୍ ଅଛି, ନି ଦେଖାବାର୍, ମୋର୍ ମା ଦେଖାବେ।
ତୋରଟା ନାଇଁ, ତୋରଟା ତ।
ତ ଏ ଗାଇସ୍, ଦେଖିପାରୁଥିବ, ଆମେ ଏଇଟା ଘିନି କୁନା ସାରିଲୁନ। ଏଇଟା ଏତ୍କିରିଟେ ସବୁ। ଏଇଟା ସବୁ ମୋର ବାର୍ଥଡେ ସପିଂ ଚାଲିଥିଲା।
ଦେଖୁନ୍, ଇଟା ଆମେ ଏବେ ପାଟ ଯେନ୍ ଆଡ଼େ ମିଲ୍ସି ହେ ଆଡ଼କେ ପଲେଇ ଆଇଲୁନ। ଆଉ ଇଟା ସବୁ ପାଟ ମାନେ ଦେଖୁଥିଲି ମୁଇଁ। ଆଉ ପାଟ ମାନେ ବି ପୁରା ବଢ଼ିଆ ବଢ଼ିଆଟା ମାନେ ଅଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ଯେନ୍ତା ପାଟ ଖୋଜିବେ ହେନ୍ତା ପାଟ ପାଇପାରବେ ଏଠାନ। ଷ୍ଟାର୍ଟିଂ ପ୍ରାଇସ୍ 6000 7000 କହୁଛନ୍, ବାକି କମ୍ ରେଟ୍ରେ ଦେସନ୍। ତ ଆସୁନ୍, ଘିନି କରି ନଉନ୍ ପାଟ ପୁଟା, ଶାଢ଼ୀ ସୁଢ଼ା, ସମ୍ବଲପୁରୀ ଡ୍ରେସ୍ ମେଟେରିଆଲ୍, ଡ୍ରେସ୍, କୁର୍ତ୍ତି, ପିଲାମାନଙ୍କଟା, ଟୁକେଲମାନଙ୍କଟା, ବ୍ଲାଉଜ୍ ପିସ୍ ସବୁ ସବୁ ମିଲିପାରବା ଏଠାନ। ତ ଆସବେ ଆଉ ବଜାରକେ ଘିନି ଘୁନା କରି ନେବେ ସମ୍ବଲପୁରୀ କପଡ଼ା। ତ ଏଇଟା ସବୁ ପାଟ ମାନେ ଦେଖୁଥିଲି ଇନ। ଆଉ ମୋର୍ ତ ପାଟ କିଣି ସାରିଲିନ ମୁଇଁ ବରପାଲିନୁ ମାର୍କେଟରୁ, ବୋଲେ ଦୁକାନରୁ ଆନି ପକେଇଥିଲି। ତ ଇନ ପାଟ ମୁଇଁ କେଭେ ନି ଦେଖିଥାଇ ବୋଲେ ଏଇଟା ଫାର୍ଷ୍ଟ ଟାଇମ୍ ପାଟ ଆଡ଼କେ ଆଇସିଛେଁ ବୋଇଲେ ଦେଖିଲି ବଢ଼ିଆ ବଢ଼ିଆ ପାଟ ଅଛି। ଆଉ ନେକ୍ସଟ ଟାଇମ୍ ଯେବେ ଫେର୍ ଆସ୍ମି ତ ପାଟ କିଣି ଏକା ଆସ୍ମି। ତ ଦେଖୁନ୍, ଏଇଟା ଏନ୍ତା ଥିଲା ଆଜିର ଆମର୍ ସପିଂ ବାଲା ବ୍ଲଗ୍। ତ ଆପଣମାନଙ୍କୁ କେନ୍ତା କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଯଦି ନୂଆ କିଏ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୁଟେ କରବେ। ଆଗକେ ଫେର୍ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ତ ଚାଲୁନ୍, ଆଗକେ ଯିମା। ଆଉ ଏଇଟା ଗୁଟେ ଦେଖୁନ୍, ପାଟ ଦେଖୁଥିଲି ଇନ, ବଢ଼ିଆ କଲର୍ଟେ ଏଇଟା। ତ ଏଇଟା କେତେ ବୋଲି ପଚରାଲି ଯେ କହୁଥିଲେ 7 ବୋଲିକରି, 7000 ବୋଲୁଥିଲେ। ତ କମ୍ ବେଶୀ କରସନ୍, ତ ବାର୍ଗେନିଂ ଚଲସି ଇଠାନ। ତ ଆପଣମାନେ ଆସିକରି 7000ଟା 6 ତକ୍ ତ ବାଧ୍ୟ ଏକା ଦେବେ। ତ କିଣିକରି ନେବେ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପାଟ ଏଇଟା ମାନେ ସବୁ ପାଟ ଇ ସାଇଡ଼୍ ଆଡ଼େ ସବୁ ଅଛି। ଆଉ ସେ ସାଇଡ଼୍ ଆଡ଼େ ଯେନ୍ ଯାଇଥିଲୁ, ହାଡ଼େ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ସବୁ ଥିଲା। ଆଉ ସମ୍ବଲପୁରୀ ଶାଢ଼ୀ ତ ମୁଇଁ ଆପଣମାନଙ୍କୁ ନି ଦେଖେଇନ, ଯାହା ବସା ହେଇଥିଲା ହେଟା ଦେଖେଇଛନ୍। ଆଉ କିଣବାର୍ ନି ଥାଇ ବୋଲେ ହେଥିର୍ଲାଗି ପଚରେ ପୁଚରା ନି ଯାଇନ। ଆଉ କପଡ଼ା ଆନଲୁ ଆମେ, ଡ୍ରେସ୍ ପିସ୍ଟେ ଆନଲୁ ଆୟୁଷ ଲାଗି, ଆରୁ ସାର୍ଟ ଗୁଟେ ତାର୍ ଲାଗି ଆଉ ତାର୍ ବାପାର୍ ଲାଗି ଗୁଟେ। ଆଉ ଏଟା ପଲେଇ ଆସ୍ଲୁ। ତ ତାର୍ ପରେ ଯିମାନ ଘରକେ। ଆଉ ଏଇଟା ଗୁଟେ ଦେଖୁନ୍, ହଳଦିଆ କଲର୍ର ପାଟ ଗୁଟେ, ଗ୍ରୀନ୍ ଥିଲା, ମେରୁନ୍ ଥିଲା ଆଉ ୟେଲୋ ଥିଲା, ଆଉ ବହୁତ ସୁନ୍ଦର ଦିଶୁଥିଲା। ଏଇଟା ବି କେତେ ବୋଇଲି ପଚରାଲି ଯେ ଏଇଟା ବି 7 ବୋଲିକି କହୁଥିଲେ। ବାକି ନେବ ବୋଇଲେ କମ୍ ବେଶୀ କରିଦେମି ବୋଲି କହୁଥିଲେ। ବାକି ମୋର୍ ତ ନେବାର୍ ନି ଥାଇ ବୋଲି ମୁଇଁ ହେଥିର୍ଲାଗି ନି ଏକା ଆନିନ। ବାକି ବଢ଼ିଆ ଲାଗୁଥିଲା ଦେଖିଲେ, ଆଉ ସମ୍ବଲପୁରୀ କପଡ଼ାଟା ପିନ୍ଧିଲେ ବେଶୀ ଭଲ୍ ଲାଗ୍ସି। ଆଉ ତାର୍ପରେ ଦେଖୁନ୍, ଏଇଟା ଆମେ ବାହାରିକିରି ପଲେଇ ଆସିଥିଲୁନ। ଆଉ ଇନ ବାହାରେ ଏଇଟା ପୁରା ଫ୍ରେଶ୍ ଭେଜିଟେବୁଲ୍ ମାନେ ମିଲ୍ସି, ସବୁ ସବଜି କମ୍ ରେଟ୍ରେ ମିଲ୍ସି ଇନ। ତ ଚାଷୀମାନେ ଇନ ସବୁ ବିକସନ୍, ଇ ପାଖେ ପାଖେ ସବୁ ଯୋଗାସନ୍, ପାଖ ପାଖର ଗାଁର ମାନେ ସବୁ ଆନସନ୍। ତ ଆମେ ଇନା ଏଇଟା ବାଦାମ, ମୁଗଫଲି ଆଉ କୋବି ଟିକେ କିଣିଲୁ।
ଆଉ ତାପରେ ଏଇଟା ଘରକେ ପଲେଇ ଆସିଥିଲୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ଥିଲା। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ରହିଲି, ଟାଟା। ଆଉ ଭିଡ଼ିଓ ମୂଳରୁ ଶେଷ ତକ୍ ଦେଖିଥିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆଗକେ ମୋତେ ସପୋର୍ଟ କରୁଥାଉଁ। ତ ଟାଟା।